କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାରେ ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି ହୋଇଛନ୍ତି। 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଆଉ ନିଲମ୍ବିତଙ୍କ ମଧ୍ୟରେ SI Samir Raut, ASI Baikunthanath Jena, constable Suman Kumar Sahu ଏବଂ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନ ରହିଛନ୍ତି। ଥାନାର ସମସ୍ତ କର୍ମଚାରୀ ଅନ୍ୟତ୍ର ବଦଳି ହୋଇଛନ୍ତି। ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସବୁଦିନ ପାଇଁ ବହିଷ୍କାର ପାଇଁ କରାଯିବ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ଗଞ୍ଜାମ ଏସ୍ପି ହରିଶ ବିଶି ଏ ସମ୍ପର୍କରେ ସମସ୍ତ ତଥ୍ୟ ସୂଚନା ଦେଇଛନ୍ତି। ତେବେ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ତଦନ୍ତ କରିବ ମାନବାଧିକାର ସୁରକ୍ଷା ପ୍ରକୋଷ୍ଠ ବା ଏଚ୍ଆର୍ପିସି। ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ପଥର ଫଟା ମାମଲାରେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ନ୍ୟାୟ ଦାବିରେ ଥାନା ଆଗରେ ମଧ୍ୟ ପରିବାର ଲୋକେ ବସିଥିଲେ। ପରିବାର ଲୋକ ମୃତ ଯୁବକ ସୁବଳିଆ ଗାଁର ସୁଶାନ୍ତ ସାହୁ ବୋଲି ଜଣାପଡ଼ିଛି। ପରିବାର ଲୋକ ତାଙ୍କୁ ଥାନାରେ ନିର୍ଯାତନା ଦିଆଯିବା ଯୋଗୁଁ ତାଙ୍କ ପୁଅର ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି। ସୁଶାନ୍ତ ସାହୁ ସୁବଳିଆରେ ଏକ ପଥର ଖାଦାନରେ କାମ କରୁଥିଲେ। ତେବେ କବିସୂର୍ଯ୍ୟନଗରରେ ଆମେ କହିପାରିବା ଆଇପିଏସ୍ ନୀତିଶ କୁମାର ମିଶ୍ରାଙ୍କୁ ବଦଳି କରାଯାଇଛି। 3 ଜଣ ପୋଲିସ କର୍ମଚାରୀ ବର୍ତ୍ତମାନ ନିଲମ୍ବିତ ହୋଇଥିବା ସୂଚନା ରହୁଛି। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଉ ଘଟଣାରେ ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି ହୋଇଛନ୍ତି। 3 ଜଣ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତଙ୍କ ମଧ୍ୟରେ SI Samir Raut, ASI Baikunthanath Jena, constable Suman Kumar Sahu ଏବଂ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନ ରହିଛନ୍ତି। ତେବେ ଥାନାର ସମସ୍ତ କର୍ମଚାରୀ ଅନ୍ୟତ୍ର ବଦଳି ହୋଇଥିବା ବେଳେ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସବୁଦିନ ପାଇଁ ବହିଷ୍କାର କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ହରିଶ ବିଶି। ତେବେ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ବର୍ତ୍ତମାନ ତଦନ୍ତ କରିବ ମାନବାଧିକାର ସୁରକ୍ଷା ପ୍ରକୋଷ୍ଠ ଏଚ୍ଆର୍ପିସି। ଡିଜିପି ଯୋଗେଶ ବାହାଦୁର ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। ପଥର ଫଟା ମାମଲାରେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ରହିଛି। ଆଉ ଏ ଘଟଣାର ବର୍ତ୍ତମାନ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ନ୍ୟାୟ ଦାବିରେ ଥାନା ଆଗରେ ପରିବାର ଲୋକମାନେ ମଧ୍ୟ ଦାବି କରୁଥିଲେ। ମୃତକ ଯୁବକ ସୁବଳିଆ ଗାଁର ସୁଶାନ୍ତ ସାହୁ। ସୂଚନା ଅନୁସାରେ ସୁଶାନ୍ତ ସାହୁ ପଥର ଫଟା ମାମଲାରେ ଆମେ କହିପାରିବା ଜଣଙ୍କ ସହିତ ଝଗଡ଼ା ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଥାନାକୁ ପୋଲିସ ତାଙ୍କୁ ଆଣିଥିଲା, କିନ୍ତୁ ଥାନାରେ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯିବା ସହିତ ମାଡ଼ ମରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଆଉ ଗୋଟେ ପଟେ ପୋଲିସ କହୁଛି ଯେ ତାଙ୍କର କିଛି ଶାରୀରିକ ଅକ୍ଷମତା ରହିଥିଲା ଏବଂ ତାଙ୍କ ଶରୀରରେ କିଛି ପୂର୍ବ ରୋଗ ମଧ୍ୟ ରହିଥିଲା, ଯେଉଁ ଯୋଗୁଁ ତାଙ୍କର ହୁଏତ ମୃତ୍ୟୁ ଘଟିଥାଇପାରେ। କିନ୍ତୁ ଯେତେବେଳେ ସୁଶାନ୍ତ ସାହୁଙ୍କର ମୃତ୍ୟୁ ଘଟିଛି ଏବଂ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ପୋଲିସର ଅକଥନୀୟ ନିର୍ଯାତନା, ଥାର୍ଡ ଡିଗ୍ରୀ ଟର୍ଚର ଯୋଗୁଁ ସୁଶାନ୍ତଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକ ବାରମ୍ବାର ଅଭିଯୋଗ ଆଣୁଛନ୍ତି। ଆଉ ଅଭିଯୋଗ ଆଧାରରେ ବର୍ତ୍ତମାନ ଆଇପିଏସ୍ ନୀତିଶ କୁମାର ମିଶ୍ରାଙ୍କୁ ବଦଳି କରାଯାଇଛି। 3 ଜଣ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଏ ଘଟଣାରେ ନୀତିଶ କୁମାରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିବା ବେଳେ ବାକି ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି, କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ଏଭଳି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି ଯେ ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ମାନବ ଅଧିକାର ସୁରକ୍ଷା ପ୍ରକୋଷ୍ଠ ବର୍ତ୍ତମାନ ତଦନ୍ତ କରିବ। ଆଉ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଏ ସମ୍ପର୍କରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ତଦନ୍ତ କରିବାକୁ। ପଥର ଫଟା ମାମଲାରେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ନ୍ୟାୟ ଦାବିରେ ପରିବାର ଲୋକେ ଥାନା ଆଗରେ ବାରମ୍ବାର ଦାବି ଉପସ୍ଥାପନ କରି ଧାରଣା ମଧ୍ୟ ଦେଇଥିଲେ। ମୃତ ଯୁବକ ସୁବଳିଆ ଗାଁର ସୁଶାନ୍ତ ସାହୁ କୌଣସି ଏକ କାରଣକୁ ନେଇ ପଥର ଫଟା ଘଟଣାରେ ଅନ୍ୟ ଜଣେ ଯୁବକଙ୍କ ସହିତ ଝଗଡ଼ା ଓ ମାରପିଟ ହୋଇଥିଲା, ଯେଉଁ କଥାକୁ ଆଧାର କରି ପୋଲିସ ତାଙ୍କୁ ଥାନାକୁ ଆଣିଥିଲା ପଚରାଉଚରା କରିବା ପାଇଁ। କିନ୍ତୁ ସୁଶାନ୍ତଙ୍କୁ ଥାନାରେ ଆଣି ଅକଥନୀୟ ନିର୍ଯାତନା ଦେବା, ତାଙ୍କୁ ମାରପିଟ କରାଯାଇଥିବା, ଥାର୍ଡ ଡିଗ୍ରୀ ଟର୍ଚର କରାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ପରିବାର ଲୋକେ। କିଛି ଝଗଡ଼ା ହୋଇଥିଲା ଓ ଝଗଡ଼ାର ସମାଧାନ କରିବା ପାଇଁ ପୋଲିସ ଗତ 25 ତାରିଖ ଦିନ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତ ଓ ଅନ୍ୟ ଜଣଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା ଆରମ୍ଭ କରିଥିଲା। ହେଲେ ସୁଶାନ୍ତଙ୍କୁ ଗତ 25 ତାରିଖରୁ 31 ତାରିଖ ଯାଏଁ ଥାନାରେ ଅଟକ ରଖି ତଦନ୍ତ ଆଳରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ରହିଛି। ଆଉ ଯାହାପରେ ସୁଶାନ୍ତଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆମେ କହିପାରିବା ଘଟଣାର ତଦନ୍ତ ଏନ୍ଏଚ୍ଆର୍ସି କରିବ, ହ୍ୟୁମାନ୍ ରାଇଟ୍ କମିଶନ କରିବ ତଦନ୍ତ ଏବଂ ଏ ସମ୍ପର୍କରେ କେଉଁମାନଙ୍କର ସବୁ ଦୋଷ ରହିଛି ସେମାନଙ୍କୁ ମଧ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେମାନଙ୍କ ଉପରେ। ପୁଣି ଥରେ କହି ରଖୁଛୁ, କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି ହୋଇଯାଇଛନ୍ତି। ଏହା ସହିତ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଆଉ ନିଲମ୍ବିତଙ୍କ ମଧ୍ୟରେ ଜଣେ ଏସ୍ଆଇ ସମୀର ରାଉତ, ଏଏସ୍ଆଇ ବୈକୃଷ୍ଣନାଥ ଜେନା ମଧ୍ୟ ରହିଛନ୍ତି। ତା ସହିତ କନଷ୍ଟେବଳ ସୁମନ କୁମାର ସାହୁ ଏବଂ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ଏବଂ ଯେଉଁଭଳି ଭାବରେ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଥିଲା, ସେ ଘଟଣାରେ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଜିତ ଦାସ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜିତ, ବର୍ତ୍ତମାନ କବିସୂର୍ଯ୍ୟନଗର ଥାନାରେ ଯେଉଁ ଥାର୍ଡ ଡିଗ୍ରୀ ଘଟଣା କଥା ପରିବାର ଲୋକେ କହୁଛନ୍ତି ଏବଂ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ସୁଶାନ୍ତଙ୍କର ମୃତ୍ୟୁ ଘଟିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ, ସେଥିପାଇଁ ବର୍ତ୍ତମାନ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଥିଲେ ଥାନାରେ ସେମାନଙ୍କୁ ବଦଳି କରାଯାଇଛି ଏବଂ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଜିତ, ମୁଁ ଏ ସମ୍ପର୍କରେ ଆପଣଙ୍କ ପାଖକୁ ଫେରୁଛି।
ନିଶ୍ଚିତ ଭାବେ ତପନ, କୁହାଯାଇପାରିବ ଏହି ଘଟଣା
ଏସ୍ପିଙ୍କର କ'ଣ ପ୍ରତିକ୍ରିୟା ରହୁଛି ତାପରେ ମଧ୍ୟ ନଜର ପକାଇ ନେବା, ଆସନ୍ତୁ।
ତ ଆଜିର ସେ ଆଲିଗେସନ୍ ଅଛି, କଷ୍ଟୋଡ଼ିଆଲ ଡେଥ୍ ଆଲିଗେସନ୍ ଅଛି, ସେ ଉପରେ ଆମର ଆଇଜି ସାର୍, ଆଇଜି ସଦର୍ନ ରେଞ୍ଜ ବ୍ରହ୍ମପୁର ଅଛନ୍ତି, ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏ ଥାନା ଇନଚାର୍ଜ ଥିଲେ ନୀତିଶ କୁମାର ମିଶ୍ର, ତାକୁ ଇମିଡ଼ିଏଟଲି ୱିଡ୍ର କରିକି ହେଡ଼କ୍ୱାର୍ଟରକୁ ଆଟାଚ୍ କରାଯାଇଛି, କଟକ ଡିଷ୍ଟ୍ରିକ୍ଟ ପୋଲିସ ହେଡ଼କ୍ୱାର୍ଟର୍ସକୁ। ତାପରେ ସେ କେସ୍ର ଆଇଓ ଥିଲେ ସମୀର, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଇଛି। ଆଉ ଜଣେ ଏଏସ୍ଆଇ ଅଛନ୍ତି, ସେ ଏଏସ୍ଆଇ ବୈକୁଣ୍ଠନାଥ, ତାକୁ ବି ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଇଛି। ଆଉ ଜଣେ କନଷ୍ଟେବଲ, ତାକୁ ବି ସସ୍ପେଣ୍ଡ କରାଯାଇଛି। और ଜଣେ ହୋମଗାର୍ଡ଼ ବି ଇନଭଲ୍ଭ ଥିଲା ଏ କେସ୍ରେ, ସେ ହୋମଗାର୍ଡ଼କୁ ବି ଇମିଡ଼ିଏଟଲି ତାକୁ କେମିତି ଡିସଚାର୍ଜ ପ୍ରୋସେସିଂ ଏବେ।
ଅଜିତ, ମୁଁ ଯାହା ଆପଣଙ୍କୁ ପଚାରୁଥିଲି ଯେ ସୁଶାନ୍ତ ସାହୁ ଯିଏକି ପୋଲିସ ହାଜତରେ ମାଡ଼ ମରାଯାଇ ପରିବାର ଲୋକେ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି, ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି, ଆଉ ବର୍ତ୍ତମାନ କହିପାରିବା ତଦନ୍ତ ଆଗକୁ ବଢ଼ିବ, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ? ଅଜିତ, ଆପଣ ଶୁଣିପାରୁଛନ୍ତି ବର୍ତ୍ତମାନ କବିସୂର୍ଯ୍ୟନଗର ଥାନା ଥାର୍ଡ ଡିଗ୍ରୀ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି?
ନିଶ୍ଚିତ ଭାବେ ଏହି କାର୍ଯ୍ୟାନୁଷ୍ଠାନ ଯେତେବେଳେ ଗ୍ରହଣ କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ରହିଥିଲେ ଏଠାରେ କାର୍ଯ୍ୟରତ ରହିଥିଲେ, ପ୍ରୋଭିଜନାଲ ଆଇପିଏସ୍ ଜଣେ ରହିଥିଲେ, ତାଙ୍କ ନାମରେ ମଧ୍ୟ ଗୁରୁତର ଅଭିଯୋଗ ଆସିଥିଲା ତପନ। ବର୍ତ୍ତମାନ ତାଙ୍କୁ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଥିବା ବେଳେ ହୋମଗାର୍ଡ ସମେତ 4 ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ଏବଂ ଘଟଣାର ଏବେ ବି ତଦନ୍ତ ଚାଲୁ ରହିଥିବା ଏସପି ସୂଚନା ଦେଇଛନ୍ତି ତପନ।
ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଥାନାକୁ ବଦଳି କରାଯାଇଛି, କ'ଣ କ'ଣ ଦିଗ ପ୍ରତି ବର୍ତ୍ତମାନ ଗୁରୁତ୍ୱ ଦେଇ ବର୍ତ୍ତମାନ ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି ତା ତଦନ୍ତ କରିବ, ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି ଅଜିତ?
ନିଶ୍ଚିତ ଭାବେ ତପନ, କୁହାଯାଇପାରିବ ଗଞ୍ଜାମ ଏସପି ମଧ୍ୟ ଗଣମାଧ୍ୟମକୁ ରୋକଠୋକ ସୂଚନା ଦେଇଛନ୍ତି। ଥାନା ପରିସରରେ ଲାଗି ରହିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି ଏବଂ ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତକୁ ଦୃଢ଼ତା କରାଯାଇଥିବା ବେଳେ ଏହିଭଳି ଅଭିଯୋଗକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଥାନାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଅନ୍ୟତ୍ର ଅଚାନକ ବଦଳି କରାଯାଇଛି ଏବଂ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ପରବର୍ତ୍ତୀ ମୁହୂର୍ତ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଗଞ୍ଜାମ ଏସପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ତପନ।
ଏଚଆରପିସି ତଦନ୍ତର ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଏଚଆରପିସି କେଉଁଠୁ ତଦନ୍ତ ଆରମ୍ଭ କରିବ ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ନିଶ୍ଚିତ ଭାବେ ତପନ, କୁହାଯାଇପାରିବ ଏଚଆରପିସି ତଦନ୍ତ ନିଶ୍ଚିତ ଭାବେ ସୁବୁଳିଆ ଗ୍ରାମ, ଯୋଉ ଗ୍ରାମରୁ ମୃତକଙ୍କ ଯୋଉ ସୁଶାନ୍ତ ସାହୁଙ୍କ ପରିବାର ପକ୍ଷରେ ପ୍ରଥମେ ପହଞ୍ଚିବ ଏବଂ ସେଇଠୁ ହିଁ ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ଏବଂ କୁହାଯାଇପାରିବ ଯୋଉ ପୋଲିସ ବିଭାଗ ଉପରେ ଦିନକୁ ଦିନ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟୁଥିବା ନେଇ ସୂଚନା ମିଳିଥିଲା ଏବଂ ପୋଲିସ ବିଭାଗ ନିଜ କଳଙ୍କ ଛଡ଼ାଇବା ପାଇଁ ବାରମ୍ବାର ମଧ୍ୟ ଏନକାଉଣ୍ଟର କରି ପ୍ରଶଂସା ସାଉଁଟୁଥିବା ବେଳେ ଏହି ଥାର୍ଡ ଡିଗ୍ରୀ ଘଟଣା ପୁଣି ପୋଲିସ ପ୍ରଶାସନକୁ ବଦନାମ କରିଛି। କିନ୍ତୁ ଏବେ ସବୁଠାରୁ ତପନ ଗୋଟାଏ କଥା କୁହାଯିବ, ଅଳ୍ପ ସମୟ ମଧ୍ୟରେ ପୋଲିସର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରିଛି ଏବଂ ଏକ ପ୍ରକାର ସମସ୍ତେ ଏକ ପ୍ରକାର ଦଣ୍ଡ ସସ୍ପେଣ୍ଡ ହୋଇଥିବା ବେଳେ ଥାନାର ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯିବା ଏକ ପ୍ରକାର ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ ତପନ।
ନିଶ୍ଚିତ ଭାବରେ ପରିବାର ଲୋକଙ୍କର ବର୍ତ୍ତମାନ ପ୍ରତିକ୍ରିୟା କିଛି ମିଳିପାରୁଛି? ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବେ ତପନ, ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିବାର ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ ରୋକଠୋକ ଭାବେ ସୂଚନା ଦିଆଯାଇଛି।
ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ରହିଛନ୍ତି ସେମାନଙ୍କ ବିରୋଧରେ ଜୁଡିସିଆଲି ତଦନ୍ତ ସହିତ ସେମାନଙ୍କ ନାମରେ କ୍ରିମିନାଲ କେସ୍ କରିବା ପାଇଁ ସେମାନେ ମଧ୍ୟ ରୋକଠୋକ କହିଛନ୍ତି। ଏବଂ ଯାହା ମୋ ପାଖରେ ସୂଚନା ରହିଛି, ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ହେବ, ଏଠାକୁ ଆସିବ ଏବଂ ଥାନା ସମ୍ମୁଖରେ ରଖି ସେମାନେ ରାସ୍ତାରୋକ କରିବେ ଏବଂ ସେମାନେ ମଧ୍ୟ ପୋଲିସ ନାମରେ ମଧ୍ୟ ଅଭିଯୋଗ କରିବା ପାଇଁ ମଧ୍ୟ ଏଫଆଇଆର ଲେଖୁଥିବାର ମଧ୍ୟ ସୂଚନା ରହିଛି। ଏବଂ ଘଟଣା ମଧ୍ୟ ଏକ ପ୍ରକାର ଜିଲ୍ଲାର ହଇଚଇ ସୃଷ୍ଟି କରିଥିବା ବେଳେ ବିଶେଷ କରି ପୋଲିସର ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ଏକ ପ୍ରକାର ପରିବାରକୁ ସୁହାଇଥିଲେ ମଧ୍ୟ ପରିବାର ଲୋକେ ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତପନ,
ନିଶ୍ଚିତ ଭାବରେ ଅଜିତ, ବର୍ତ୍ତମାନ ଯଦି ଆମେ କହିପାରିବା ଯେଉଁଭଳି ପରିସ୍ଥିତିରେ ସୁଶାନ୍ତଙ୍କର ମୃତ୍ୟୁ ଘଟିଲା ସେ ନେଇ ବର୍ତ୍ତମାନ ପୋଲିସ କେଉଁଭଳି ଭାବରେ ତଦନ୍ତ କରିବ, ସୁଶାନ୍ତଙ୍କର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା, ସୁଶାନ୍ତଙ୍କ ସହିତ ଆଉ ଜଣେ ଯୁବକକୁ ମଧ୍ୟ ପୋଲିସ ଥାନାକୁ ଆଣିଥିଲା, ତାଙ୍କ ଅବସ୍ଥା ବର୍ତ୍ତମାନ କେଉଁଭଳି ରହିଛି ସେ ବାବଦରେ ଆଉ କିଛି ଜଣାପଡ଼ିଲାଣି କି ଅଜିତ?
ନିଶ୍ଚିତ ଭାବେ ତପନ କୁହାଯାଇପାରିବ, ଏଥିପୂର୍ବରୁ ଯୋଉ ମାନଙ୍କୁ ଯୁବକକୁ ଅଣାଯାଇଥିଲା ତାକୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ରହିଛି। ଯଦିଓ ସେ ସମ୍ପର୍କରେ କିଛି ଖବର ନାହିଁ, ତାକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ମୃତ ସୁଶାନ୍ତଙ୍କୁ ଦୀର୍ଘ 5 ଦିନରୁ ଉର୍ଦ୍ଧ୍ୱକାଳ ଏହି ଥାନାରେ ରଖାଯାଇଥିଲା। ଏଠାରେ କୌଣସି ବିଧି ବ୍ୟବସ୍ଥା ନାହିଁ, କୌଣସି ଆଇନ ନାହିଁ। ଗୋଟିଏ ଲୋକକୁ ଆଣି 24 ଘଣ୍ଟାରୁ ଅଧିକ ସମୟ ରଖାଯିବ। ଏଠାରେ ତାକୁ ଦୀର୍ଘ 5 ଦିନ ରଖି ଅକଥନୀୟ ନିର୍ଯାତନା ଦିଆଯାଇଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଏବଂ ଦେହ ସାରା ମଧ୍ୟ କ୍ଷତ ଚିହ୍ନ ଥିବାର ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ ଏହି ଥାର୍ଡ ଡିଗ୍ରୀ ଘଟଣା ଏକ
ଆଉ ଗୋଟେ କଥା ଅଜିତ, ସୁଶାନ୍ତ ସାହୁଙ୍କ ଉପରେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଦେହ ଉପରେ କୁଆଡ଼େ ଗରମ ପାଣି ମଧ୍ୟ ଢାଳି ଦିଆଯାଇଥିଲା, ଏହା କ'ଣ ସତ୍ୟ?
ନିଶ୍ଚିତ ଭାବେ ଏଇଭଳି ଅଭିଯୋଗ ଯଦିଓ ଗଣମାଧ୍ୟମ ସମ୍ମୁଖରେ ପରିବାର ଲୋକ କରିଛନ୍ତି, ଏହା ଗଞ୍ଜାମ ଏସପି ଜାଣିବା ପରେ ମଧ୍ୟ ସେ କହିଛନ୍ତି ତଦନ୍ତ ପରେ ହିଁ ପ୍ରକୃତ କଥା ଜଣାପଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଥାନା ପରିସରରେ ଲାଗି ରହିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ପ୍ରଶାସନ ଏକ ପ୍ରକାର ଜବତ କରିଛି ଏବଂ କେଉଁଭଳି ଭାବେ ତାକୁ ତଦନ୍ତ କରାଯାଇଥିଲା, ଇନକ୍ୱେଷ୍ଟ ସମୟରେ କିଭଳି ଥାର୍ଡ ଡିଗ୍ରୀ ବ୍ୟବହାର ହୋଇଥିଲା ତାହା କିଛି
ଅଜିତ, ଆଉ ଏକ କଥା, ସୁଶାନ୍ତଙ୍କର ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ ତାହା ବର୍ତ୍ତମାନ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ରହିଛି।
ନିଶ୍ଚିତ ଭାବେ କୁହାଯାଇପାରିବ ତପନ, ପୋଷ୍ଟମର୍ଟମ ରିପୋର୍ଟ ଯଦିଓ ଆଜି ନ ଆସିପାରେ, କିନ୍ତୁ ବିଳମ୍ବ ହେଲେ ମଧ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ଏବଂ ଯାହା କହୁଥିଲେ ଗଞ୍ଜାମ ଏସପି, ପ୍ରମୁଖ ଗୁରୁତ୍ୱ ଦିଆଯାଇଛି ଥାନା ପରିସରରେ ଲାଗି ରହିଥିବା ସିସିଟିଭି ଫୁଟେଜ, ସେଇ ଫୁଟେଜ ଜବତ ହେବ ଏବଂ ତାର ଅନୁଧ୍ୟାନ ପରେ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ସୂଚନା ରହିଛି ତପନ।
ତେବେ ଏଠି ପ୍ରଶ୍ନ ଉଠୁଛି ଅଜିତ ଯେ ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ପୋଲିସ ଉଠାଇ ନେଇଥାଏ ବା ଗିରଫ କରିଥାଏ ତାଙ୍କୁ 24 ଘଣ୍ଟା ଭିତରେ କୋର୍ଟରେ ହାଜର କରିବାର କଥା, କିନ୍ତୁ ପୋଲିସ କୋର୍ଟରେ ହାଜର କଲା ନାହିଁ, 5 ଦିନ ରଖିଲା, ଟର୍ଚର କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତର ମୃତ୍ୟୁ ଘଟୁଛି। ଏହା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟିଏ ବଡ଼ ଚିନ୍ତାଜନକ ବିଷୟ ଏବଂ ଯେଉଁମାନେ ବି ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ମଧ୍ୟ ରହୁଛି। ଅଜିତ,
ନିଶ୍ଚିତ ଭାବେ ତପନ କୁହାଯାଇପାରିବ, ଆଇନ ବ୍ୟବସ୍ଥା ରହିଛି, ଯେକୌଣସି ଯୁବକକୁ ସନ୍ଦେହରେ ଅଣାଯିବ ତାହାର ତଦନ୍ତ କରାଯିବ। ସାମାନ୍ୟତମ ଯଦି ପ୍ରମାଣ ମିଳେ ନିଶ୍ଚିତ ଭାବେ କୋର୍ଟ ଚାଲାଣ 24 ଘଣ୍ଟା ମଧ୍ୟରେ କରାଯାଏ, କିନ୍ତୁ ଏଠାରେ ତାହା କିଛି ଘଟି ନଥିଲା। ଦୀର୍ଘ 5 ଦିନ କାଳ ରଖି ସେମାନଙ୍କୁ ସୁଶାନ୍ତ କୁମାର ସାହୁକୁ ଏକ ପ୍ରକାର ଅକଥନୀୟ ନିର୍ଯାତନା କରାଯାଇଥିବାର ଅଭିଯୋଗ ହୋଇଛି ଏବଂ ସେ ସମ୍ପୂର୍ଣ୍ଣ ଭାବେ ଶାରୀରିକ ସ୍ତରରେ ଏକ ପ୍ରକାର ଅସୁସ୍ଥ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରିବାର ଲୋକେ ପ୍ରଥମେ ଆସିକା ପରେ ବ୍ରହ୍ମପୁର ମେଡିକାଲକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ତେବେ ଗୋଟାଏ କଥା ତପନ କୁହାଯାଇପାରିବ, ଯଦିଓ ଆଙ୍କର ଆଜି ମୃତ୍ୟୁ ଘଟିଛି, ଏଥିପୂର୍ବରୁ ଅନେକ ବ୍ୟକ୍ତିଙ୍କୁ ଅନେକ ସମୟରେ ମଧ୍ୟ ଆଇପିଏସ୍ ଆଣି ଏଠାରେ ଦୀର୍ଘ ଦିନ ଧରି ସେମାନଙ୍କୁ ମଧ୍ୟ ମାଡ଼ ମାରି।
ନିଶ୍ଚିତ ଭାବରେ ଅଜିତ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଘଟଣାରେ ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟାଳୟକୁ ବଦଳି ହୋଇଛନ୍ତି। ତା ସହିତ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତଙ୍କ ମଧ୍ୟରେ ଏଏସ୍ଆଇ ସମୀର ରାଉତ ମଧ୍ୟ ରହିଛନ୍ତି, ଏଏସ୍ଆଇ ବୈକୁଣ୍ଠନାଥ ଜେନା ମଧ୍ୟ ରହିଛନ୍ତି। ତା ଭିତରେ କନଷ୍ଟେବଳ ସୁମର କୁମାର ସାହୁ ଏବଂ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଆଉ ଥାନାର ସମସ୍ତ କର୍ମଚାରୀଙ୍କୁ ଆମେ କହିପାରିବା ଅନ୍ୟତ୍ର ବଦଳି କରାଯାଇଛି। ଗୋଟିଏ କଥା ଏଥିରୁ ଜଣାପଡ଼ୁଛି ଅଜିତ, ପୁରା ଏଇ ଯେଉଁ ବଦଳି ଏବଂ ଥାନାର ସମସ୍ତ କର୍ମଚାରୀଙ୍କୁ ଅନ୍ୟ ଥାନାକୁ ବଦଳି କରାଯିବା, କିଛି ଅଧିକାରୀଙ୍କୁ ନିଲମ୍ବିତ କରାଯିବା, ଏଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ପ୍ରକୃତରେ ଘଟଣାରେ କେଉଁମାନେ ଦୋଷୀ ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଏସବୁ ପ୍ରକ୍ରିୟାର ଆବଶ୍ୟକତା ଥିଲା। ଯଦି ଥାନାର ସେଇ ଅଧିକାରୀମାନେ ଥାନାରେ ରହିଥାନ୍ତେ ହୁଏତ ସେମାନେ ତଦନ୍ତରେ କିଛିଟା ବାଧା ସୃଷ୍ଟି କରିଥାଇ ପାରନ୍ତେ। ତେଣୁ ଆମେ କହିପାରିବା ପୋଲିସ ଗୋଟିଏ ପାଦ ଆଗକୁ ବଢ଼ିଛି। ଥାନାର ସମସ୍ତ କର୍ମଚାରୀ ଯେଉଁମାନେ ରହିଥିଲେ, କାଳେ ସେମାନେ କୌଣସି ଥାନାରେ ତଦନ୍ତର ପ୍ରକ୍ରିୟାରେ ବାଧା ସୃଷ୍ଟି କରିବେ, ସେଥିପାଇଁ କାହାକୁ ନିଲମ୍ବିତ କରାଯାଇଛି, ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ କାହାକୁ ଅନ୍ୟ ଥାନାକୁ ମଧ୍ୟ ବଦଳି କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ପୋଲିସ ଏଠି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଘଟଣାରେ ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟାଳୟକୁ ବଦଳି ହୋଇଥିବା ବେଳେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଏଏସ୍ଆଇ ଏବଂ କନଷ୍ଟେବଳ 2 ଜଣ ମଧ୍ୟ ବର୍ତ୍ତମାନ ନିଲମ୍ବିତ ହୋଇଥିବା ଖବର ରହୁଛି।